ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆଜି ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନ୍ତର୍ଗତ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ୱ କଳାମୋତିଆ ଗ୍ଲୁକୋମା ସପ୍ତାହ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ଏବଂ ଡିଏମ୍ଓ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଯୋଗଦେଇ କଳା ମୋତିଆର କାରଣ ଓ ଲକ୍ଷଣର ବିଭିନ୍ନ ଦିଗ ସମ୍ପର୍କରେ କହି ପ୍ରାଥମିକ ଅବସ୍ଥାରେ ରୋଗକୁ ନିରୂପଣ କରିପାରିଲେ ଆମେ ରୋଗକୁ ନିୟନ୍ତ୍ରଣରେ ରଖିପାରିବା ଏବଂ ରୋଗକୁ ଆମେ ସ୍କ୍ରିନିଂ କରି କଳା ମୋତିଆକୁ ଆମେ ହଟାଇ ପାରିବା ବୋଲି କହିଥିଲେ। ଚକ୍ଷୁ ବିଶେଷଜ୍ଞ ଡକ୍ଟର ରିକି ମାଣିକ ସା ଯୋଗଦେଇ ସଚେତନ ହେବା ସହ ସତର୍କତା ଭାବେ ଆଖିର ଯତ୍ନ ନେବା ଏବଂ ହଠାତ୍ କିଛି ହେଲେ ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚକ୍ଷୁ ସ୍କ୍ରିନିଂ କରିବା ଏବଂ ମୋବାଇଲ ବ୍ୟବହାରକୁ କମାଇବା ଉପରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରୋଗ ନିୟନ୍ତ୍ରଣ ଅଧିକାରୀ ତଥା ଏଡିପିଏଚ୍ ଡିସି ଡକ୍ଟର ଆନନ୍ଦ ସାମନ୍ତରାୟ ଏବଂ ଡିପିଏମ୍ ସୌମ୍ୟାରାଣୀ ଗୌଡ଼ ପ୍ରମୁଖ ମଞ୍ଚାସୀନ ରହି ରୋଗ ଉପରେ ସଚେତନତା ଓ ତାର ପ୍ରତିଷେଧକ ବ୍ୟବସ୍ଥା ଉପରେ କହିଥିଲେ। ଏଡିପିଏଚ୍ସିଓ ଶ୍ରୀ ନେତ୍ରାନନ୍ଦ ଶତପଥୀ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ କିଭଳି ଦୃଷ୍ଟିଶକ୍ତି ଫେରାଇ ଆଣିବା ଦିଗରେ ରହିଥିବା ଅସ୍ତ୍ରୋପଚାର ବ୍ୟବସ୍ଥା ଉପରେ କହି ସଭା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସହକାରୀ ଅପଥଲମିକ୍ ଶ୍ରୀ ଜନ୍ମଜୟ ସାହୁ ପାୱାର ପଏଣ୍ଟ ମାଧ୍ୟମରେ ଦୃଷ୍ଟିଶକ୍ତି କିଭଳି ନଷ୍ଟ ହୋଇଥାଏ, ତାର କାରଣ, ଲକ୍ଷଣ ଏବଂ ଯତ୍ନ ପ୍ରଭୃତି ଉପରେ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ୟୁ ମମତା ପାଢ଼ୀ ଯୋଗଦେଇ ବିଶ୍ୱ କଳା ମୋତିଆ ସପ୍ତାହ 2023 ପାଳନ ଅବସରରେ ରହିଥିବା ବାର୍ତ୍ତା, ଅଦୃଶ୍ୟ କଳା ମୋତିଆ ହଟେଇବା ଓ ନିୟମିତ ଚକ୍ଷୁର ଯତ୍ନ ନେବା ଉପରେ କହି ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Sir, first, what is glaucoma? Glaucoma is a disease in which there is raised IOP with progressive optic neuropathy and visual field defect. So 67 million people are affected worldwide, in which 33 million people are affected in the developing countries like India. So we have to screen every people. 1:5 ratio, in 1:5 ratio, people are affected. ଆଉ ଓଡ଼ିଆରେ ୟାକୁ କୁହନ୍ତି କଳା ମୋତିଆ ବିନ୍ଦୁ, ଯେଉଁଥିରେ ହଜାର ହଜାର ଲୋକ ଆଫେକ୍ଟେଡ଼ ହେଉଛନ୍ତି। ସେଥିରେ ଆମେ ଏଫେକ୍ଟିଭ୍ ସ୍କ୍ରିନିଂ କରିବା, ପ୍ରିଭେନ୍ସନ୍ କରିବା। ତ ରିସ୍କ ଫ୍ୟାକ୍ଟର୍ସ କ'ଣ ନା, ଗ୍ଲକୋମାର ରିସ୍କ ଫ୍ୟାକ୍ଟର୍ସ ହେଉଛି ଏଜ୍, ତାପରେ ହେଉଛି ରେସ୍, ଆଫ୍ରିକାନ୍, ବ୍ଲାକ୍ ଆଫ୍ରିକାନ୍ସ ମାନଙ୍କର ବେଶୀ ରୋଗ ବାହାରୁଛି ଗ୍ଲକୋମା, ତାପରେ ହେଉଛି ମାୟୋପିଆ, ତାପରେ ହେଉଛି ଡାଇବେଟିସ୍, ହାଇପରଟେନସନ୍। ତ ଏମାନଙ୍କର ବେଶୀ ଚାନ୍ସ ଗ୍ଲକୋମା ବାହାରିବାର। ଆଉ ଏବେ ରିସେଣ୍ଟ ହେଉଛି steroid use, long term steroid use କଲେ ଗ୍ଲକୋମା ହେବାର ବେଶୀ ଚାନ୍ସ ଅଛି। ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସ୍କ୍ରିନ୍ କରିବା, ଲୋକଙ୍କୁ ଜାଣିବା ଆମର କଳା ମୋତିଆବିନ୍ଦୁ କାହିଁକି ହେଉଛି। ତାର ସିମ୍ପଟମ୍ସ ହେଉଛି ହେଡ଼େକ୍। ହେଡ଼େକ୍, ଗୋଟେ ଲୋକ ଆସିବ ହେଡ଼େକ୍ ହେଇକି, ତାକୁ ରେଡ଼ନେସ୍ ଅଫ୍ ଭିଜନ୍ ଥିବ, ଡିଫେକ୍ଟିଭ୍ ଭିଜନ୍ ଥିବ, ତ ସେଇ ପ୍ରକାର ସିମ୍ପଟମ୍ସ। ଆଉ ଜଣଙ୍କର ଆଙ୍ଗେଲ୍ କ୍ଲୋଜର୍ ଗ୍ଲକୋମାରେ କ'ଣ ହେଉଛି ନା, ହାଲୋସ୍ ଦେଖାହେଉଛି, କଲର୍ଡ଼ ହାଲୋସ୍ ଦେଖାହେଉଛି, ଫ୍ରିକ୍ୱେଣ୍ଟ ଚେଞ୍ଜ ଅଫ୍ ଗ୍ଲାସେସ୍ ହେଉଛି। ତ ସେଥିରେ ଆମେ ଜାଣିପାରିବୁ ତାର କେଉଁ ଟାଇପ୍ର ଗ୍ଲକୋମା ଅଛି, ଓପେନ୍ ଆଙ୍ଗଲ୍ ଅଛି ନା ଆଙ୍ଗେଲ୍ କ୍ଲୋଜର୍ ଅଛି। ତ ସେଇ କେସ୍ରେ ଆମେ ପ୍ରତ୍ୟେକ ଲୋକର ସ୍କ୍ରିନିଂ କରିବୁ। After the age of 40, it is the second most common cause of blindness. So we have to screen everyone and we don't have the chance to leave anyone and we can say କି ହଁ, ତାର କ'ଣ ଅସୁବିଧା ହେଲା, ଏମିତି ଆମେ କହିପାରିବା ନାହିଁ। ଆମକୁ ଲୋକଙ୍କୁ ସ୍କ୍ରିନିଂ କରିବାକୁ ପଡ଼ିବ। CHC, PHC ସବୁ ଯାକ ସବ୍ ସେଣ୍ଟରରୁ ଲୋକ ଆସିକି I specialist ପାଖରେ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ରୋଗର ଇଏଟା ଜାଣିବା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।